ବଢିଆ ଲାଗିଛି।
ମିସ୍ତ୍ରୀ, ଆଉ ଧାନ ଏଥର କେମିତି କ'ଣ ହେଇଛି?
ହଁ, ଧାନ ଏ ବର୍ଷ ପୁରା ମସ୍ତ ହେଇଛି ଜାଣିଲ। ଇଏ ହେଉଛି ଆମର ଦେଶୀ ଧାନ। ଏ ଧାନ ନୁହଁ ତ ଖାଲି ସୁନା। ଏଇ ହିସାବରେ ଆମେ ସବୁ ଅଞ୍ଚଳ ଯାକ ଧାନ କରିଛୁ ଆଉ ଏ ମସ୍ତ ଧାନ ହେଇଛି।
ଆଜି କ'ଣ କରିବ?
ଆଜି ଚିଙ୍ଗୁଡ଼ି ଶୁଖୁଆଟାକୁ ଆଦିବାସୀ ଷ୍ଟାଇଲରେ ବୁଝିଲ, ଆଉ ଯୁକୁଜୁକିଆ କରିବା ଆଉ।
ବେସର ଦେଇକି ତ?
ହଁ, ବେସର ଦିଆହବ ନା।
ହଉ। ଚିଙ୍ଗୁଡ଼ି ବେସର ହବ ନୁହଁ?
ହୁଁ।
ହଁ, ଚିଙ୍ଗୁଡ଼ି ବେସରଟା ପୁରା
ଜୟ ଜଗନ୍ନାଥ ସାଙ୍ଗମାନେ। ଚିଙ୍ଗୁଡ଼ି ଶୁଖୁଆଟାକୁ ଆଜି ଆମେ ବେସର ଦେଇକି ଆଦିବାସୀ ଷ୍ଟାଇଲରେ ଯୁକୁଜୁକିଆ କରିକି ପିଲାମାନଙ୍କୁ ଖାଇବାକୁ ଦେବା।
ସେଥିପାଇଁ ଆମେ ନେଇ ଆସିଛୁ ଚିଙ୍ଗୁଡ଼ି ଶୁଖୁଆ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଆମ୍ବୁଲ।
ଭିଡ଼ିଓ ଦେଖିବା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଚାଲ ଆମେ ଯୁକୁଜୁକିଆଟାକୁ ଷ୍ଟାର୍ଟ କରିବା।
ହଁ, ଚାଲ ଚାଲ ଚାଲ।
ହଁ, ଚାଲ ଚାଲ।
ଗଜା ପିଆଜଟା ଛଡ଼ା ହେଉଛି, ତାପରେ ଏବେ କଟା ହେବ। ଦେଖନ୍ତୁ, ଗଜା ପିଆଜ ପୁରା ନେ।
ଏଟା ଭାରି ପୋଡୁଛି ଆଖି।
ପିଆଜ ତ କାଟିଲେ ଆଖି ପଡ଼ିବ ଆଉ।
ଆଖି ପଡୁନି।
ହଁ, ମୁଁ ଛଡ଼ଉଛି, ଆଖି ପଡ଼ୁଛି ଆଉ।
ରାଗ ପାଇଁ। ଭଲ ଭଲ।
ମିସ୍ତ୍ରୀ, ଆଉ ଦୁଇଟା ଦିଅ।
ହଁ। ହଁ, ଦଉଛି, ବଡ଼ ବଡ଼ ଦେଇ ଦଉଛି।
ହଁ, ଦିଅ, ପକା।
ବଢ଼ିଆ।
ଧନିଆ ପତ୍ର ଯୋଉ ରେଟ୍।
ସୋରିଷକୁ ଚିଖଲ କରି ବାଟିଦେବା। ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ।
ଚୁଙ୍ଗୁଡ଼ିଟା ଖରଡ଼ା ହବ ଏବେ, ନୁହଁ?
ଚୁଙ୍ଗୁଟା ଖରଡ଼ି ଦେବ ନା।
ହଁ, ଦିଅ।
ହଉ, ଚୁଙ୍ଗୁଟା ପକା ପକା। ତେଲ ତ ତାତିଗଲା ଆଉ। ହଁ, ସେଟା ଟିକେ ପକେଇଦବ।
ଆଉ ଏତିକି ଥାଉ, ଏତିକି ଥାଉ।
ନାଇଁ।
ହଁ, ହେଇଗଲାଣି ବା।
କାଢ଼ିଦିଅ।
ହଁ, ମୁଁ କାଢ଼ି ଦଉଛି, ହାତରେ କାଢ଼ି ଦବ। ତାତିଲେ ବି ଚଳିବ, ଯେତିକି ତାତିଲା ଚଳିବ।
ପୁରା ବାସ୍ନା ପୁରା ରେଡ଼ି ଆଉ।
କଡ଼େଇଟା ବସେଇଦେବା। କଡ଼େଇଟା ଗରମ ହେଇଗଲା, ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ତେଲ ଗରମ ହେଇଗଲା, ଭୃସଙ୍ଗ ପତ୍ରଟା ପକେଇଦେବା।
କଞ୍ଚା ଲଙ୍କାଟା ପକେଇଦେବା।
ହଁ, କଟା ପିଆଜଟା ପକେଇ ଦିଅ। ତେଲ ଗରମ ହେଇଗଲା।
ପିଆଜଟା ହେଇଗଲାଣି, ଅଦା ଛେଚା ରସୁଣ ଛେଚାଟା ପକେଇଦେବା। ହଳଦୀ ବଟାଟା ପକେଇଦିଅ, ଲଙ୍କା ବଟାଟା ପକେଇଦିଅ, ଧନିଆ ବଟାଟା ପକେଇଦିଅ, ଆଉ ଜିରା ବଟାଟା ପକେଇଦିଅ। ସ୍ୱାଦ ଅନୁସାରେ ଲୁଣଟା ପକେଇଦେବା। କଟା ବିଲାତିଟା ପକେଇଦେବା।
ମସଲା ହେଇଗଲାଣି, ପାଣିଟା ପକେଇ ଦିଅ।
ବଟା ସୋରିଷଟାକୁ ଦେଇଦେବା।
ହଉ।
ଚିଙ୍ଗୁଡ଼ି ଶୁଖୁଆଟାକୁ ପକେଇଦେବା।
ଦେଖ, ଆମ୍ବୁଲଟା ପକା।
ବର୍ତ୍ତମାନ ଆମ୍ବୁଲ ପକେଇଦେବା।
ଆଉ ତରକାରୀଟା ହେଇଗଲା, ଓହ୍ଲେଇଦେବା। ଆଉ ଧନିଆ ପତ୍ରଟା ପକେଇଦିଅ।
ମିସ୍ତ୍ରୀ,
ହଁ, କୁହ କୁହ।
କ'ଣ ଆଜି କିଛି କହୁନ?
ଆଜି ବା ଚିଙ୍ଗୁଡ଼ି ଶୁଖୁଆ ବେସରଟା ପୁରା ମସ୍ତ ହେଇଛି।
ପୁରା ଅଲଗା ପ୍ରକାର ହେଉଛି, ଆମେ ଖାଉଛୁ।
ଆଉ ଏ ଦେଶୀ ଷ୍ଟାଇଲରେ ହେଇଛି ନା।
ପୁରା ମିସ୍ତ୍ରୀ ବୋବାଲିଆ ହେଇଛି ଆଜି।
ହଁ। ହଁ, ଯା ଖାଇ ଯା।
ପୁରା ଗାଁରେ ଯେମିତି କରନ୍ତିନି, ଗାଁରେ ପୁରା ସେଇଭଳିଆ ଘର
ହଁ।
ରୋଷେଇ ହେଲା ବେଳେ ମୋ ପାଟିରୁ ନାଳ ବୋହି ପଡୁଥିଲା।
ଭଳିଆ ଲାଗୁଛି।
ଟେଷ୍ଟ ଅଲଗା ପ୍ରକାର।
ବାସ୍ନାଟା ଅଲଗା ପ୍ରକାର ନୁହଁ?
ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଟିକେ ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ, ଆମ୍ବୁଲଟା ଭାରି ବଢ଼ିଆ ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର କରିବାକୁ ଭୁଲିବେନି।
ଆରେ, କେମିତି ଲାଗୁଛି?
ବଢିଆ ଲାଗିଛି।
ଖାଇଚାଲ, ଖାଇଚାଲ।